ମଧ୍ୟରେ ମୁଁ ହେଉଛି ଜଣେ ବିମାତା, ଆଉ ବଜ୍ରନାଥ ଶଙ୍ଖନାଥ ହେଉଛନ୍ତି ମୋର ପାଳିତ ପୁତ୍ର, ଆଉ ମୁଦ୍ରାବତୀ ହେଉଛି ମୋର ପାଳିତ କନ୍ୟା। ସେଥିପାଇଁ ତ ଏଇ ଜଗତ ମଧ୍ୟରେ ହଉଛି ମୁଁ ବିମାତା, ହଁ ବିମାତା।
ମା, ମା, କିଏ କହିଲା ତୁମେ ଗୋଟାଏ ବିମାତା? କିଏ କହିଲା ତୁମ ପାଖରେ ମାତୃତ୍ୱ ନାହିଁ ବୋଲି?
ଶଙ୍ଖନାଥ, ଆରେ ଧନ, ମୋ କୋଳକୁ ଆସି।
ମା, ଏ ଜଗତ ମମତା ଉପରେ ଯେତେ ନିନ୍ଦା କଲେ ମଧ୍ୟ ତୁମେ ହେଉଛ ମୋ ମାତା କୌଶଲ୍ୟା, ଆଉ ମୁଁ ହେଉଛି ତୁମ ପୁତ୍ର ରାମଚନ୍ଦ୍ର।
ଆଉ ମୁଁ?
ଆରେ ବଜ୍ରନାଦ, ତୁ ଆସିଗଲୁ? ଆରେ ତୁ ତ ମୋ ସାନ ଭାଇ ଭରତ। ଆ ଭାଇ, ମୋ କୋଳକୁ ଟିକେ ଆ।
ତୁମେ ମୋର କେହି ନୁହେଁ, ତୁମେ ହେଉଛ ମୋହର ଶତ୍ରୁ।
ବଜ୍ରନାଥ,
ଆରେ କୁହ, କାଲି ତୁମର ରାଜ ଅଭିଷେକ ନା?
ହଁ।
ଏହି କଥାଟା ସତ୍ୟ ନା ମିଥ୍ୟା?
ବଜ୍ରନାଥ, ଆରେ ଯଦି ଏ କଥାଟା ସତ୍ୟ ହୋଇଥାଏ ତାହେଲେ
ବିଶାଳଗଡ଼ ହେବ ଧ୍ୱଂସ। ଇଏ ହେଉଛି ଭାତୃ ବିଚ୍ଛେଦର ଚରମ ସତ୍ୟ।
ବଜ୍ରନାଥ, ଆରେ କହ ପାପି, ଆରେ ତୋର ଯଦି ଏତେ ରାଜ୍ୟ ପାଇଁ ଲାଳସା, ସାମାନ୍ୟ ଗୋଟାଏ ରାଜ୍ୟ ପାଇଁ ତୁ ଲକ୍ଷ୍ମୀ ପ୍ରତିମା ଭଳି ମାକୁ ଦେଉଛୁ ଧମକ, ଆରେ ଭାଇ କି ଦେଉଛୁ ଧମକ, ତୋତେ ଟିକେ ଲଜ୍ଜା ଲାଗୁନାହିଁ ମୂର୍ଖ?
ଏ ବଜ୍ରନାଥ!
ଏ ଲକ୍ଷ୍ମୀ, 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 ଏଇଟା ଗୋଟାଏ ଲକ୍ଷ୍ମୀ ନୁହେଁ, ଏଇଟା ହେଉଛି ଗୋଟାଏ ରାକ୍ଷସୀ।
ନାଇଁ ରେ ବଜ୍ରନାଥ।
ତାହାରି ପାଇଁ ଆମ ଭାଇ ଭାଇ ମଧ୍ୟରେ ଝଗଡ଼ା।
ବଜ୍ରନାଥ!
ହେ ବଜ୍ରନାଥ, ଆରେ ଧନ, ଆରେ ଆରେ ମୋ କୋଳକୁ, ଆରେ ଆସେ ପରା କହୁଛି।
ବଜ୍ରନାଥ, ଆରେ ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ ବଜ୍ରନାଥ?
ଭାଇ।
ନିଜେ ଜାଣିପାରୁଛୁ?
ଆରେ ଆଗ ଧର ଅସ୍ତ୍ର, ତାପରେ ଦେଖିବି କିଏ ହେଉଛି ଏଇ ସିଂହାସନରେ ରାଜା।
ବଜ୍ରନାଥ, ଆରେ ଅଛି ମୁଁ ପ୍ରସ୍ତୁତ। ଆରେ ଉଠା ଅସ୍ତ୍ର, ମୁଁ ମଧ୍ୟ ଦେଖିବି ଏ ଶଙ୍ଖନାଦ କବଳରୁ ତୋତେ କିଏ ରକ୍ଷା କରିବ। ଆରେ ଉଠା।
ଥାଉ ଥାଉ, ଆରେ ତୁମେ କଣ କରୁଛ? ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି କରୁଛ ଆଉ ଶତ୍ରୁତା ଆଚରଣ କରୁଛ। ନାଇଁ ରେ, ନାଇଁ ରେ ବଜ୍ରନାଥ, ଆରେ ମୁଁ ତତେ ଜନ୍ମ ଦେଇନି ସତ, ଆରେ ମୁଁ ପରା ତୋର ମା ରେ ଧନ। ଆରେ ଆରେ ଧନ, ମୋ କୋଳକୁ ଆରେ ଧନ।
ତୁ ହେଉଛୁ ଗୋଟାଏ ରାକ୍ଷସୀ, ତୋହରି ପାଇଁ ମୁଁ ସିଂହାସନ ପାଇପାରେ, ନ ପାଇବି ମଧ୍ୟ ପାରେ।
ବଜ୍ରନାଥ!
ଆରେ ତୋହରି ପାଇଁ ଆମ ଭାଇ ଭାଇ ମଧ୍ୟରେ ଝଗଡ଼ା, ତୋହରି ପାଇଁ ଆମ ଭାଇ ଭାଇ ମଧ୍ୟରେ ଝଗଡ଼ା।
ବଜ୍ରନାଥ!
ତତେ ଆଜି କେବେ ନ କରିବି ତତେ ବି ଆଜି ଉପଯୁକ୍ତ ପୁରସ୍କାର।
ହେ ବଜ୍ରନାଥ!
ବଜ୍ରନାଥ, ଆରେ ଛାର ରାଜ୍ୟ ପାଇଁ ତୁ କଣ ପାଗଳ ହୋଇଗଲୁ, ପାଗଳ? ବଜ୍ରନାଥ, ଆରେ ଧର୍ମଟା ସହିବ ନାହିଁ ରେ, ଏ ଆକାଶଟା ଛିଡ଼ି ପଡ଼ିବ ରେ, ଆଉ ଏ ପାହାଡ଼ଟା, ଆରେ ପାହାଡ଼ଟା ଦିଫାଳ ହୋଇ ଫାଟିଯିବ ରେ, ଆଉ ଏ ବସୁଧାଟା ମାଟିରେ ମିଶିଯିବ ରେ ବଜ୍ରନାଥ। ଆରେ ମାଟା ଉପରକୁ ଏପରି ହାତ ଉଠାଇ ତୁ ମାରି ପାରୁଛୁ? ଆରେ ତାକୁ ଚାବୁକ ପ୍ରହାର କରିପାରୁଛୁ? ଏ ଧର୍ମଟା ସହିବ ନାହିଁ ରେ ବଜ୍ରନାଥ, ଏ ଧର୍ମଟା ସହିବ ନାହିଁ।
ଆରେ ଶଙ୍ଖନାଥ, ଆରେ ମାରୁ ମାରୁଛି ଏ ମତେ, ଯେତେ ଇଚ୍ଛା ମତେ ମାରୁ।
ନାଇଁ ମା, ନାଇଁ।
ଆରେ ମୁଁ ତାକୁ ଏଇ ଦୁନିଆ ଦଣ୍ଡରେ ସିନା ଜନ୍ମ ଦେଇନି, ଆରେ ସିଏ ପରା ହଉଛି ମୋ ଧନ। ଆରେ ଧନ, ଆରେ ଧନ ମୋ କୋଳକୁ। ଆରେ ବଜ୍ରନାଥ, ଆରେ ଆସେ ପରା କହୁଛି।
ବଜ୍ରନାଥ,
ତୁମେ କୁହ, ତୁମେ କଣ ରାଜସିଂହାସନ ଚାହଁ ନା?
ବଜ୍ରନାଥ, ଆରେ ତୁ କଣ ରାଜ୍ୟ ପାଇଁ ତୁ ଗୋଟାଏ ରାକ୍ଷସ ପାଲଟି ଯାଇଛୁ? ତୁ ଗୋଟାଏ ରାକ୍ଷସ ପାଲଟି ଯାଇଛୁ। ତୁ କାହା ଚକ୍ରାନ୍ତରେ ପଡ଼ିଛୁ ରେ ଭାଇ? ତୁ କାହା ଚକ୍ରାନ୍ତରେ ପଡ଼ିଛୁ? ଭଦ୍ର କାହା ବୁଦ୍ଧିରେ ପଡ଼ିଲୁ ରେ? ପିତା ମାତା ଭ୍ରାତା ଭୁଲି ଗଲୁ ରେ ଭଦ୍ର। ବିମାତା ହେଲେ ବି ଇଷ୍ଟ ସେ ଆମ୍ଭର, ବିମାତା ହେଲେ ବି ଇଷ୍ଟ ସେ ଆମ୍ଭର, ଜାଣି କୋଷାଘାତ ତୁହି କଲୁ ରେ ଭଦ୍ର।
ଆରେ ବୁଦ୍ଧ ହେଲେ ପିତା, ବୁଦ୍ଧି ମୁଣ୍ଡ ନାହିଁ, ବଡ ପୁଅ ବୋଲି ମୁଣ୍ଡ। ଆରେ ବୁଦ୍ଧ ହେଲେ ପିତା, ବୁଦ୍ଧି ମୁଣ୍ଡ ନାହିଁ, ବଡ ପୁଅ ବୋଲି ମୁଣ୍ଡ। ଦାନବ ଭୟ ମଲୁରେ।
ଏ ବିଦୁରଥ ରାଜା ଇଷ୍ଟ ସେ ଆମ୍ଭର, ତାଙ୍କୁ ନିନ୍ଦା କଲେ ଏ ବିଦୁରଥ ରାଜା ଇଷ୍ଟ ସେ ଆମ୍ଭର, ତାଙ୍କୁ ନିନ୍ଦା କଲେ ଧ୍ୱଂସ କଲୁ ତୁହି ରାଜାପୁରୀରେ ଭଦ୍ର।
ଆରେ ମୋ ଇଷ୍ଟ ଦେବତା ପାତାଳର ପତି ବନ୍ଧୁ ଅରିନ୍ଦମ, ପାତାଳର ପତି ବନ୍ଧୁ ଅରିନ୍ଦମ ବୋଲେ ଅର୍ଜୁନ ବୁଝିପାରିଲୁ ରେ?
ବୁଦ୍ଧିରେ ପଡ଼ିଲୁ ରେ। ଆରେ ବଜ୍ରନାଥ, ଆରେ ତୁ ଏପରି ଦୁଷ୍ଟାମି କାହିଁକି କରୁଛୁ ରେ? ଆରେ ଛାର ଦାନବ ରାକ୍ଷସଟା ତୋ ପାଇଁ ହୋଇଗଲା ଗୋଟାଏ ଇଷ୍ଟ ଦେବତା। ଆଉ ଏ ଜନ୍ମ ଦେଇଥିବା ମାଟା, ଆରେ ଜନ୍ମ ଦେଇଥିବା ମାଟା ହୋଇଗଲା ତୋ ପାଇଁ ଗୋଟାଏ ସ୍ୱାର୍ଥ। କାହିଁକି ରେ ବଜ୍ରନାଥ, କାହିଁକି ଏପରି ଦୁଷ୍ଟାମି କରୁଛୁ?
ଆରେ ବଜ୍ରନାଥ, ହେ ସୁନାର ସଂସାରେ ତୁ କଳହ ସୃଷ୍ଟି କରନା ରେ ଧନ। ମୁଁ ତତେ କହୁଛି, ହେ ମୋ କୋଳକୁ ଆ ରେ ଧନ, ମୋ କୋଳକୁ ଆ।
ଆରେ ତୋହରି ପରି ଗୋଟେ ରାକ୍ଷସୀକୁ ମା ବୋଲି ଡାକିବାକୁ ମତେ ଘୃଣା ଲାଗେ।
ବଜ୍ରନାଥ,
ଆରେ ତୁ ହେଉଛୁ ଗୋଟାଏ ନାଟର ଗୋବର୍ଦ୍ଧନ।
ହେ ବଜ୍ରନାଥ,
ବଡ ଭାଇକୁ ସିଂହାସନ ଦେଇ ସବୁ କାର୍ଯ୍ୟ ହାସଲ କରିବାକୁ ଚାହୁଁଛୁ।
ହେ ବଜ୍ରନାଥ,
ମୁଁ ତତେ ଆଜି କେବେ ନ କରିବି କ୍ଷମା।
ହେ ବଜ୍ରନାଥ।
ଆଜି ତତେ ମାରୁ ମାରୁ ମାରିଦେବି।
ଆରେ ବଜ୍ରନାଥ, ଆରେ ଛାର ରାଜ୍ୟ ଧନ ସମ୍ପଦ ପାଇଁ ତୁ ଜନ୍ମ ଦେଇଥିବା ମାଟାକୁ ଏପରି ପ୍ରହାର କରିପାରୁଛୁ? ଆରେ କାହିଁକି ଏତେ ଦୁଷ୍ଟାମି କରୁଛୁ ରେ? ଏ ବଜ୍ରନାଥ, ଆରେ ତୁ ପରା ମୋ ସାନ ଭାଇ, ମୋର ଏ ବିଶାଳଗଡ଼ ରାଜ୍ୟ ସିଂହାସନ ଆବଶ୍ୟକ ନାହିଁ ରେ। ତୁ ହିଁ ବସିବୁ ଏ ରାଜ୍ୟ ସିଂହାସନେ। ହଁ, ତୁ ହିଁ ବସିବୁ ଏ ରାଜ୍ୟ ସିଂହାସନ।
ଏ ବିମାତା ରାକ୍ଷସୀ, ଆରେ ଭାଇ ଯାହା କହିଗଲେ ଏସବୁ ମିଥ୍ୟା ପ୍ରବଚନ। ଇଏ ହେଉଛି ତୁମ ମାନଙ୍କର ଗୋଟାଏ ଗୋଟାଏ କୂଟ ଚକ୍ରାନ୍ତ।
ବଜ୍ରନାଥ,
ତୋହରି ପାଇଁ ସିଂହାସନ ପାଇପାରେ, ନ ପାଇବି ମଧ୍ୟ ପାରେ।
ଏ ବଜ୍ରନାଥ,
ମୁଁ ତତେ ଆଜି ଛାଡ଼ିବି।
ଏ ବଜ୍ରନାଥ, ଆରେ ଧନ, ନାଇଁ ରେ ଧନ, ମୋ କୋଳକୁ ଆ।
ଆରେ ତୋହରି ପାଇଁ ଆମ ଭାଇ ଭାଇ ମଧ୍ୟରେ ଝଗଡ଼ା ହୋଇଛି ମାନେ ମୁଁ ତତେ ଆଜି ମାରୁ ମାରୁ ମାରି ଦେବି।
ଏ ବଜ୍ରନାଥ,
ଚମତ୍କାର ପୁତ୍ର। ଆରେ ଏପରି ପୁତ୍ର ନହେଲେ କି ଯୋଗ୍ୟ ସନ୍ତାନ ତୁ? ବଜ୍ରନାଥ, ସାମାନ୍ୟ ରାଜ୍ୟ ପାଇଁ ତୁ ତୋର ଜନ୍ମ କଲା ମାତାକୁ କରୁଛୁ ପ୍ରହାର। ଶତାଧିକ ତୋର ରାଜ୍ୟ ପଡ଼ିଆକୁ, ଶତାଧିକ ତୋର ଚରିତ୍ରକୁ। ଆରେ ଏଇ ପୁତ୍ର ପାଇଁ, ଏଇ ପୁତ୍ର ପାଇଁ କେତେ ଲୋକ ଯାଗ ଯଜ୍ଞ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ କାହିଁକି ଜାଣିଛୁ? ତୋ ପରି ଗୋଟେ ଅଯୋଗ୍ୟ ସନ୍ତାନ ପାଇଁ ଲୋକେ ଛଇ ଛଇ ମନେ କରିବେ। ଛାର ରାଜ୍ୟ ପାଇଁ ତୋର ମାତାକୁ କରୁଛୁ ପ୍ରହାର। ମାର, ଆରେ ଠିଆ ହେଇଛୁ କାହିଁକି? ଯେତେ ପାରୁଛୁ ପ୍ରହାର କର ତୋରି ମାତାକୁ।
ସ୍ୱାମୀ,
ସୁପ୍ରଭା, ସୁପ୍ରଭା, ସାମାନ୍ୟ ରାଜ୍ୟ ପାଇଁ ତୁମେ ତାଠାରୁ ଲୁକାଉଛ ରାଜ୍ୟପାଳ।
ସ୍ୱାମୀ, ହେ ସ୍ୱାମୀ,
ସୁପ୍ରଭା,
ହେ ତୁମେ ସେପରି କଥା କୁହନି ସ୍ୱାମୀ।
ସୁପ୍ରଭା,
ହେ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି ସତ।
ସୁପ୍ରଭା,
ଆରେ ଏ ସିଏ ପରା ମୋର ପୁତ୍ର।
ସୁପ୍ରଭା,
ହଁ, ସିଏ ମୋର ପୁତ୍ର।
ସୁପ୍ରଭା,
ମାରୁ ମାରୁ, ମତେ ଯେତେ ଇଚ୍ଛା ସିଏ ମାରୁ।
ସୁପ୍ରଭା।
ଏ ବଜ୍ରନାଥ, ଆରେ ଆ ମୋ କୋଳକୁ ଆରେ ଧନ, ମୋ କୋଳକୁ ଆ।
ବଜ୍ରନାଥ, ତୋ ଗୋଟାଏ କୂଳର କଳଙ୍କ ଆଉ କଳା ଧୂଆଁ। ସାମାନ୍ୟ ରାଜ୍ୟ ପାଇଁ ତୁ ଗୋଟେ ସାମାନ୍ୟ ବିଷାକ୍ତ ପାଲଟି ଯାଉଛୁ। ଆଜି ତୋତେ ଏହି ବାର କରୁଛି କ୍ଷମା, ପୁନର୍ବାର ଯଦି ଦେଖେ ନ କରିବି କ୍ଷମା ତୋତେ। ସୁପ୍ରଭା,
ସ୍ୱାମୀ,
ସୁପ୍ରଭା, ନାଇଁ ସୁପ୍ରଭା, ଏ ସାଧାରଣ କଥା ପାଇଁ ତୁମେ ମନ ଦୁଃଖ କର ନାହିଁ।
ସ୍ୱାମୀ,
ସୁପ୍ରଭା,
ସ୍ୱାମୀ,
ସୁପ୍ରଭା,
ନାଇଁ ସ୍ୱାମୀ,
ସୁପ୍ରଭା, ଚାଲ ଚାଲ, ଆମେ ଶଙ୍ଖନାଥର ଅଭିଷେକ ଆୟୋଜନ କରିବା।
ସ୍ୱାମୀ,
କିନ୍ତୁ ଏହାପରି ଗୋଟେ ରାଜ୍ୟକୁ ଏହାରି ହସ୍ତରେ ଟେକି ଦେଇ ଆମେ କେବେ ଭୁଲ କାମ କରିବା ନାହିଁ।
ସ୍ୱାମୀ,
ସୁପ୍ରଭା, ଚାଲ ଚାଲ ସୁପ୍ରଭା, ସୁପ୍ରଭା, ତେବେ ଚାଲ ସୁପ୍ରଭା।
ସ୍ୱାମୀ। ଆରେ ବଜ୍ରନାଥ, ଆରେ ମୁଁ ତତେ କେବେ କେବେ ମାର ମା ହେବା ପାଇଁ କେତେ ହେଲେ ଉଣା ଦେଇନି ତତେ। ଆରେ ଆ
ମହାରାଣୀ, ଓ ମହାରାଣୀ, ମହାରାଣୀ, ତୁମେ କାନ୍ଦୁଛ ମହାରାଣୀ?
କୁନ୍ତଳା, କୁନ୍ତଳା,
କାହିଁକି ଚିତ୍ରରେ କୁମ୍ଭୀର କାନ୍ଦଣା କାନ୍ଦୁଛ କହିଲ?
କୁନ୍ତଳା,
ଭାଇ ଭାଇ ଭିତରେ ତ ଲଗେଇଦେଲା ବିବାଦ। ଏ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛ ବା? କାହିଁ କାନ୍ଦୁଛ?
କୁନ୍ତଳା,
ମୁଁ କୁନ୍ତଳା ନୁହଁ, କୁନ୍ତି କୁନ୍ତଳା।
ଏ କୁନ୍ତଳା, ଚୁପ୍ କର କହୁଛି, ଚୁପ୍ କରେ।
ହଁ।
ତୁ ପୁଣି ଏଇ ରାଜପ୍ରସାଦରେ କଳହ ସୃଷ୍ଟି କରୁଛୁ।
ହଁ।
ଛାର ଚାକରାଣୀ ହୋଇ ଚାଲିଯା କହୁଛି, ଚାଲିଯା ମୋର ଏ ରାଜପୁରୀ ଛାଡି।
ହାଇକେ ବଜ୍ରନାଥ ବାବୁ, ଇଏ ତୁମ ମାଟି? ଇଏ ମାଟି ନା କପଟି ଅନ୍ତରୀ ମାଟ ବା? ଏଇଟା ତୁମେ ବାଡ଼େଇ ପାରୁନ, ଏଇଟା ତୁମେ ବାଡ଼େଇ ପାରୁନ। ଏଇଟା ପରେ ରାଜପୁରୀ ମତେ ଗୋଟେ ବିମତା।
ହେ କୁନ୍ତଳା,
ତୁମେ କପଟି ଲପଟି ଖେ କରି କପଟ, ତୁମେ କପଟି ଲପଟି ଖେ କରି କପଟ, ଭାଇ ଭାଇ ମତେ ଲଗାଇ ବିବାଦ, ଭାଇ ଭାଇ ମତେ ଲଗାଇ ବିବାଦ, ହୋଇଲ ବିମତା। ଶଙ୍ଖନାଦକୁ ତ ଦେଲ ସିଂହାସନ, ବଜ୍ରନାଥ ହେଲା। ଶଙ୍ଖନାଦକୁ ତ ଦେଲ ସିଂହାସନ, ବଜ୍ରନାଥ ହେଲା। ଭାଇ ଭାଇ ମତେ ଲଗାଇ କହିଦ, ଭାଇ ଭାଇ ମତେ ଲଗାଇ କହିଦ, ହୋଇଲ ବିମତା। ରାଜପୁରୀ ମତେ ହୋଇଲ ତୁମେ ତ ହୋଇଲ ବିମତା। ରାଜପୁରୀ ମତେ ହୋଇଲ ତୁମେ ତ ହୋଇଲ ବିମତା। ଆଉ ଦାଣ୍ଡର ଭିକାରୀ ହୋଇବ ତୁମେ ତ, ଦାଣ୍ଡର ଭିକାରୀ ହୋଇବ ତୁମେ ତ, ଅର୍ଜୁନକ ହୋଇ ତମ।
କହୁଛି କୁନ୍ତଳା, ଚୁପ୍ କରେ।
ମୁଁ ପୁଣି ଚୁପ୍ କରି? ନାଇଁ ନାଇଁ ନାଇଁ, କାହିଁକି ଚୁପ୍ କରିବା? ସତ କଥା କହିଲେ କଣ ମୁଁ ଚୁପ୍ କରିବି?
କୁନ୍ତଳା, ଛାର ଚାକରାଣୀ ହୋଇ ତୁ ପୁଣି ଏ ରାଜପ୍ରସାଦରେ କଳହ ସୃଷ୍ଟି କରୁଛୁ।
କଣ କୁନ୍ତଳା? ହଁ,
ଚାଲିଯା କହୁଛି, ଚାଲିଯା ମୋ ରାଜପୁରୀ ଛାଡି। ହଁ, ଚାଲିଯା କହୁଛି।
ଯାଉଛି। ହେଇଟି ରାଣୀ ମା, ଯାଉଛି ମୋ ମା, ଯାଉଛି। ହେଇଠି ବଜ୍ରନାଥ ବାବୁ, ଦେଖିଲ କି?
କୁନ୍ତଳା,
ସତ କଥା କହିଲେ ପୁଣି କୁନ୍ତଳା ଆଜି ହୋଇଲା ଦୋଷୀ। ଏ ବିମତା ମାତାକୁ ତୁମେ ଦେଖିନାହ ବୋଧେ, କୁମ୍ଭୀର କାନ୍ଦଣା କାନ୍ଦୁ ଅଛନ୍ତି। ହେଇଠି ରାଣୀ ମା, ମୋର ଜ୍ଞାନ ଯାଇଛି, କାହିଁକି ପର କଥାରେ ମୋ ମୁଣ୍ଡ ପୁରେଇବି?
ହେ କୁନ୍ତଳା,
ମୋ ଘଇତା ସିଆଡ଼େ ଜାଣିଲେ ନୁହଁ ଦବ ଏକାଥରେ। ହେଇଠି ରାଣୀ ମା, ତୁମେ ତାହେଲେ ଥ, ମୁଁ ତାହେଲେ ଯାଉଛି।
ହେ କୁନ୍ତଳା, ଚାଲିଯା କହୁଛି, ଚାଲିଯା, ଚାଲିଯା।
ଆ ଯାଉଛି, ଯାଉଛି ବା।
ଏ ବିମାତା ରାକ୍ଷସୀ, ଆରେ କୁନ୍ତଳା ଯାହା କହିଗଲା ସବୁ ଠିକ କଥା।
ବଜ୍ରନାଥ,
ଆରେ ତୋହରି ପାଇଁ ସିଂହାସନ ପାଇପାରେ, ନ ପାଇ ମଧ୍ୟ ପାରେ।
ହେ ବଜ୍ରନାଥ,
ଆଉ ଯଦି ସିଂହାସନ ନ ପାଏ ତାହେଲେ ତୁମ ସମସ୍ତଙ୍କୁ ଦେବି ପାଷାଣର ଚାପ।
ହେ ବଜ୍ରନାଥ, ବଜ୍ରନାଥ, ହେ ନାଇଁ, ହେ ନାଇଁ ରେ।
ବୁଝିପାରିଲୁ ତ? ପାଷାଣର ଚାପ।
ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ଠାକୁରେ? ଏ ମୁଁ ତୁମର କି ଦୋଷ କରିଥିଲି? କାହିଁକି କାହିଁକି ମୋର ଏ ସୁଖର ସଂସାରକୁ ଧ୍ୱଂସ କରିବାକୁ ବସିଛ? କାହାକୁ କହିବି, କାହାକୁ କହିବି ମୋର ଏ ଦୁଃଖର କଥା? ସରିଛି ମୋ ସୁଖ, ଦୁଃଖ ଭରିଛି ମୋହର, ସରିଛି ମୋ ସୁଖ। ଅଭାଗିନୀ ହୋଇଲି ମୁଁ, ଅଭାଗିନୀ ହୋଇଲି ମୁଁ, ପୁତ୍ର କଲା ପର ହିଁ ସରିଛି ମୋ ସୁଖ। ଯେଉଁଆଡ଼େ ଯିବି ମୁହିଁ କାହାକି ଦୁଃଖ କହିବି, କେଉଁଆଡ଼େ ଯିବି? ମୋର ଦୁଃଖ ଦେଖି କେହି, ମୋର ଦୁଃଖ ଦେଖି କେହି ଭିଡ଼ିବାକୁ ସରିଛି ମୋର। ପ୍ରଭୁ ଚକ୍ରଧର କର ମୋତି ଉଦ୍ଧାର, ଆହି ପ୍ରଭୁ ଚକ୍ର। ହେ ପ୍ରଭୁ କାଳିଆ ଠାକୁର, ମୁଁ ପରା ତୁମକୁ ସକାଳେ ସନ୍ଧ୍ୟା ବେଳେ ପୂଜା କରୁଛି। କାହିଁକି କାହିଁକି ପ୍ରଭୁ ମୋ ଭାଗ୍ୟରେ ଏତେ ଦୁଃଖ ଲଟି ଦେଉଛ? ସତରେ କଣ ମୋ ନିଜ ହାତରେ ମୋ ଭାଗ୍ୟର ଡଙ୍ଗାଟାକୁ ଭସାଇ ଦେଇଛି ସେ ମଝି ଦରିଆରେ? ହଁ, ସେ ମଝି ଦରିଆରେ ମୋ ଜୀବନ।